Hello friends, welcome to Digital Pabitra YouTube channel. Friends, ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଦେଖିନେବା ଆପଣମାନେ କେମିତି ମିସିଂ ନମ୍ବରକୁ ଆପଣ ଇଜିଲି କେମିତି ଫାଇଣ୍ଡ ଆଉଟ୍ କରିନେବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଟ୍ରିକ୍ସ କହିବି। କେବଳ ଆପଣ 5 ସେକେଣ୍ଡରେ ଆନ୍ସର୍ ଫାଇଣ୍ଡ ଆଉଟ୍ କରିନେବେ। ଯଦି ଆପଣ କମ୍ପିଟେଟିଭ୍ କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଏହି ମିସିଂ ନମ୍ବର ଫାଇଣ୍ଡ ଆଉଟ୍ କରିବା ପାଇଁ ମୁଁ ଆପଣମାନଙ୍କୁ ସର୍ଟ ଟ୍ରିକ୍ସ କହିବି। କେବଳ ଆପଣ 5 ସେକେଣ୍ଡରେ ହିଁ ଆପଣ ମିସିଂ ନମ୍ବର ଫାଇଣ୍ଡ ଆଉଟ୍ କରିନେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ସର୍ବପ୍ରଥମେ ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କର ମିସିଂ ନମ୍ବର ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣଙ୍କୁ କେବଳ ପାଞ୍ଚଟି ପ୍ରାୟୋରିଟି ଲିଷ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ମୁଁ ପାଞ୍ଚଟି ପ୍ରାୟୋରିଟି ଲିଷ୍ଟ ଉପରେ କହିବି। ସେଇ ଉପରେ ଯଦି ଆପଣ ଫୋକସ୍ କରିକି ଆନ୍ସର୍ ଫାଇଣ୍ଡ ଆଉଟ୍ କରୁଛନ୍ତି, ତ ଆପଣମାନଙ୍କର 5 ସେକେଣ୍ଡରେ ହିଁ ଆପଣ ଆନ୍ସର୍ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ପ୍ରାୟୋରିଟି ଲିଷ୍ଟ ଉପରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଆପଣମାନେ ଯେବେ ବି ମିସିଂ ନମ୍ବର ଫାଇଣ୍ଡ ଆଉଟ୍ କରୁଛନ୍ତି, ଏହି ପାଞ୍ଚଟି ପ୍ରାୟୋରିଟି ଲିଷ୍ଟ ଉପରେ ଫୋକସ୍ କରିବେ। ଦେଖନ୍ତୁ, ପ୍ରାୟୋରିଟି ଲିଷ୍ଟ ଉପରେ ଫୋକସ୍ କରିବେ। ଫାଷ୍ଟ ଦେଖନ୍ତୁ ଆପଣ ପ୍ରାଇମ୍ ନମ୍ବର, ଫାଷ୍ଟରେ ଆପଣଙ୍କର ରହିଲା ପ୍ରାଇମ୍ ନମ୍ବର। ସେହିପରି ଦେଖନ୍ତୁ, ଦୁଇରେ ଆପଣଙ୍କର ରହୁଛି ସ୍କୋୟାର। ସେହିପରି ଦେଖନ୍ତୁ, ତିନିରେ ଆପଣଙ୍କର କ୍ୟୁବ୍। ସେହିପରି ଦେଖନ୍ତୁ, ଚାରିରେ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍। ସେହିପରି ଦେଖନ୍ତୁ, ପାଞ୍ଚରେ ରହୁଛି ଆଡ଼ିସନ୍ ଆଣ୍ଡ ସବଟ୍ରାକ୍ସନ୍। ଯେବେ ବି ଆପଣ ମିସିଂ ନମ୍ବର ଫାଇଣ୍ଡ ଆଉଟ୍ କରୁଛନ୍ତି, ଏହି ପାଞ୍ଚଟି ପ୍ରାୟୋରିଟି ଲିଷ୍ଟ ଉପରେ ଯଦି ଆପଣ ଫୋକସ୍ କରିକି ଆନ୍ସର୍ ଫାଇଣ୍ଡ ଆଉଟ୍ କରୁଛନ୍ତି, ତ ଆପଣଙ୍କର ନିହାତି ଭାବରେ କରେକ୍ଟ ଆନ୍ସର୍ ଆସିଯିବ। ଦେଖନ୍ତୁ, ଫାଷ୍ଟ ହେଲା ପ୍ରାଇମ୍ ନମ୍ବର, ଦୁଇରେ ଆପଣଙ୍କର ସ୍କୋୟାର, ତିନିରେ କ୍ୟୁବ୍, ଚାରିରେ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍, ପାଞ୍ଚରେ ଆପଣଙ୍କର ଆଡ଼ିସନ୍ ଆଣ୍ଡ ସବଟ୍ରାକ୍ସନ୍। ଏହି ପାଞ୍ଚଟି ପ୍ରାୟୋରିଟି ଲିଷ୍ଟ ଉପରେ ଆପଣ ଫୋକସ୍ କରିକି ଆନ୍ସର୍ ଯଦି ଫାଇଣ୍ଡ ଆଉଟ୍ କରୁଛନ୍ତି, ଆପଣଙ୍କର ନିହାତି ଭାବରେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯିବ। ତ ଦେଖନ୍ତୁ, ଏହି ପାଞ୍ଚଟି ପ୍ରାୟୋରିଟି ଲିଷ୍ଟ ଉପରେ ଆମେ ଫୋକସ୍ କରିକି ଆନ୍ସର୍ ଫାଇଣ୍ଡ ଆଉଟ୍ କରିନେବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ 10ଟି ମିସିଂ ନମ୍ବର ଫାଇଣ୍ଡ ଆଉଟ୍ କରିବା ପାଇଁ କୋଶ୍ଚିନ୍ ନେଇକି ଆସିଛି। ଏହା ଟପ୍ କୋଶ୍ଚିନ୍। ଯେକୌଣସି ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଦେଖନ୍ତୁ, ଆପଣଙ୍କର ନିହାତି ଭାବରେ ପ୍ରାଇମ୍ ନମ୍ବରରୁ ତିନୋଟି କୋଶ୍ଚିନ୍ କିମ୍ବା ଚାରୋଟି କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ମିଳିବ। ସେଥିରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣ ପ୍ରାଇମ୍ ନମ୍ବର ଫାଇଣ୍ଡ ଆଉଟ୍ କରିବା ପାଇଁ, ମିସିଂ ନମ୍ବରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଯଦି ଆପଣଙ୍କୁ କଷ୍ଟ ଲାଗୁଥାଏ, ତାହେଲେ ଏହି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଆପଣଙ୍କୁ କେବେ ବି ମିସିଂ ନମ୍ବର ଫାଇଣ୍ଡ ଆଉଟ୍ କରିବା ପାଇଁ କଷ୍ଟ ଲାଗିବ ନାହିଁ। ଆପଣମାନଙ୍କୁ କେବଳ ଇଜି ଲାଗିବ। ଆପଣଙ୍କୁ କେବଳ 5 ସେକେଣ୍ଡରେ ଆପଣ ଆନ୍ସର୍ ଫାଇଣ୍ଡ ଆଉଟ୍ କରିନେବେ। ତ ଦେଖନ୍ତୁ, ଆମେ ଫାଷ୍ଟ କୋଶ୍ଚିନ୍ କରିନେବା। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ରହିଛି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, 456ଟା 15 ହେଇଛି। ସେହିପରି ଦେଖନ୍ତୁ, 789ଟା କେତେ ହେବ? ଦେଖନ୍ତୁ, ଫାଷ୍ଟରେ ଏହି ନମ୍ବରକୁ କ'ଣ କରାହେଇଛି? ଆଡ଼୍ କରାହେଇଛି। ଦେଖନ୍ତୁ, 4 5 6, ଏଟାକୁ ଆଡ଼୍ କରାହେଇଛି। ଦେଖନ୍ତୁ, 6 4 10, 5 15। ତ ଆପଣଙ୍କର ଆନ୍ସର୍ ରହିଛି 15। ସେହିପରି ଦେଖନ୍ତୁ, 789। ତ ଦେଖନ୍ତୁ, 7 + 8 + 9, ୟାକୁ ଆଡ଼୍ କରିଦେଲେ କେତେ? ଦେଖନ୍ତୁ, 7 8 15 ପ୍ଲସ୍ 9 24। ତ ଆପଣଙ୍କର ଏଇଠି ରହିବ କେତେ? 24। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ 2 ନମ୍ବର କୋଶ୍ଚିନ୍ ଦେଖିନେବା। ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଛଅଟା 5 ହେଇଛି, ଆଠଟା କେତେ ହେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଛଅଟା ଛଅର ଆମେ ଫ୍ୟାକ୍ଟରାଇଜ୍ ଯଦି କରିନେବା, ତାହେଲେ ଦେଖନ୍ତୁ, 3 ଗୁଣନ 6, 3 ଇଣ୍ଟୁ 6 ହେଇଛି। ତ ଦେଖନ୍ତୁ, ଏଠି 3 ପ୍ଲସ୍ 2 କେତେ? 5। ସେପରି ଦେଖନ୍ତୁ, ଏହି ଆଠକୁ କେତେରେ କରାହେଇଛି? 4 ଦୁଣେ 8। ଦେଖନ୍ତୁ, 4 ପ୍ଲସ୍ 2କୁ ଯଦି ଆମେ କରିନେବା, ତାହେଲେ 6। Option number B will be correct answer. Next 3 number ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, 18କୁ 63 ସହିତ ରିଲେସନ୍ ଅଛି ଆଉ କେତେ କେଉଁ ନମ୍ବର ସହିତ 26 ରିଲେସନ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏଇ ନମ୍ବର ଯଦି ଆମେ ଦେଖିନେବା ତାହେଲେ ଦେଖନ୍ତୁ, ୟାକୁ ଫାଷ୍ଟ ଦେଖନ୍ତୁ, 6 ଗୁଣନ 3, 6 ତିରିକି 18, ଆମକୁ ଦିଆହେଇଛି କେତେ? 18। ସେପରି ଦେଖନ୍ତୁ, ଏଇଟା 26 ଯଦି ଆମେ ଦେଖିନେବା ତାହେଲେ ଦେଖନ୍ତୁ, 2 ଗୁଣନ 6, 6 ଦୁଣେ 12। ତ ଦେଖନ୍ତୁ, ଅପସନ୍ ନମ୍ବର କେତେ? ଦେଖନ୍ତୁ, କେଉଁ ଅପସନ୍ରେ 12 ଅଛି? ତ ଦେଖନ୍ତୁ, ସି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ସେପରି ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିନେବା ତାହେଲେ ଦେଖନ୍ତୁ, 2264, ଆପଣମାନେ ଦେଖିପାରୁଥିବେ ଏଇଠି ଦିଆହେଇଛି। ଦେଖନ୍ତୁ, ଏ ସହିତ ୟାର ରିଲେସନ୍ ଅଛି ଆଉ କେଉଁ ନମ୍ବର ସହିତ କାହାର ରିଲେସନ୍ ଅଛି। ତ ଦେଖନ୍ତୁ, ଏଠି କେମିତି କରାହେଇଛି, ଏ ନମ୍ବର ଗୁଡ଼ାକୁ ଆଡ଼୍ କରାହେଇଛି। ତ ଦେଖନ୍ତୁ, 2 plus 2 plus 6 plus 4 କେତେ? ଦେଖନ୍ତୁ, 6 4 10, 2 12, 2 14। ସେପରି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କେମିତି ଆଡ଼୍ କରାହେଇଛି, 7 ପ୍ଲସ୍ 2 ପ୍ଲସ୍ 4 ପ୍ଲସ୍ 2। ଦେଖନ୍ତୁ, 7 2 9, 1 10, 4 14। ସେପରି ଦେଖନ୍ତୁ, ଏହାକୁ ଯଦି ଆମେ ଆଡ଼୍ କରିଦେବା ତାହେଲେ ଦେଖନ୍ତୁ, 3 plus 1 plus 2 plus 9, 9 1 10, 3 13, 13 2 15। ସେହିପରି କେଉଁ ସଂଖ୍ୟାକୁ ଆଡ଼୍ କଲେ ଆପଣଙ୍କର 15 ହେବ? ଫାଷ୍ଟ ଏହାକୁ ଟ୍ରାଏ କରନ୍ତୁ, then B, then C, then D। First ଦେଖନ୍ତୁ, 6 4 10, 3 13, 2 5 15। ଦେଖନ୍ତୁ, ଆପଣଙ୍କର 3 ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 9କୁ ମିଶାଇଲେ କେତେ ହେଉଛି? 15 ହେଉଛି। ସେହିପରି କେଉଁ ସଂଖ୍ୟାକୁ ମିଶାଇଲେ 15 ହେଉଛି? Option number A will be correct answer। ଯେବେ ବି ଆପଣଙ୍କୁ ବଡ଼ ବଡ଼ ନମ୍ବର ଦିଆଯାଇଥିବ, ଜଷ୍ଟ ଆପଣ ଫାଷ୍ଟ ଚେକ୍ କରିବେ ଏଇଟା କେଉଁ ନମ୍ବରର ସ୍କୋୟାର କିମ୍ବା କ୍ୟୁବ୍ ପାଖାପାଖି ଆସୁଛି। ଯଦି ପାଖାପାଖି ଆସୁନି, ତାହେଲେ ଆପଣ ଦେଖିନେବେ କନଷ୍ଟାଣ୍ଟ ନମ୍ବର ସହିତ ଆଡ଼୍ ହେଇଛି, ନଚେତ୍ ଆପଣ ଦେଖିପାରୁଥିବେ କନଷ୍ଟାଣ୍ଟ ନମ୍ବର ସହିତ ମଲ୍ଟିପ୍ଲିକେସନ୍ ହେଇଛି। ବଡ଼ ବଡ଼ ନମ୍ବର ଆସିଥିଲେ ଆପଣ ଏହିଭଳିଆ ଚେକ୍ କରିନେବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କେମିତି ଦିଆହେଇଛି। ଏ ନମ୍ବର ସହିତ ୟାର ରିଲେସନ୍ ଅଛି ଆଉ ଏ ନମ୍ବର ସହିତ କେଉଁ ନମ୍ବର ସହିତ ରିଲେସନ୍ ଅଛି। ଦେଖନ୍ତୁ, ଆପଣ ଫାଷ୍ଟ ଏମିତି ଭଳିଆ କ୍ୱେଶ୍ଚିନ୍ ଯଦି ଆପଣ କରୁଛନ୍ତି, ତାହେଲେ କେଉଁ ସ୍କୋୟାର ପାଖାପାଖି ନମ୍ବର ଅଛି ଆପଣ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବେ। ଦେଖନ୍ତୁ, 83ଟା କେମିତି 25 ହେଇଛି, ସେହିପରି 92ଟା କେତେ ହେବ? ଦେଖନ୍ତୁ, 83ଟା କେମିତି ହେଇଛି? 8 ମାଇନସ୍ 3 କେତେ? 5, 5ର ସ୍କୋୟାର 25। ସେପରି ଦେଖନ୍ତୁ, 92। ଦେଖନ୍ତୁ, ଆପଣଙ୍କର 92 କେମିତି ହେଇଛି। ଦେଖନ୍ତୁ, 92ଟା 9 ମାଇନସ୍ 2 7, 7ର ସ୍କୋୟାର 49। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ସେପରି ଫ୍ରେଣ୍ଡସ୍ ଦେଖନ୍ତୁ, 6 ନମ୍ବର ଯଦି ଆମେ ଦେଖିନେବା ତାହେଲେ ଦେଖନ୍ତୁ, 6 ନମ୍ବର ଯଦି ଆମେ ଦେଖିନେବା ତାହେଲେ ଦେଖନ୍ତୁ, ଏଇ ନମ୍ବରଟା 30 ହେଇଛି ଆଉ ଏଇ ନମ୍ବରଟା କେଉଁ ନମ୍ବର ସହିତ ରିଲେସନ୍ ଅଛି ଆମେ ଫାଇଣ୍ଡ ଆଉଟ୍ କରିନେବା। ତ ଦେଖନ୍ତୁ, ଫାଷ୍ଟରେ ଏଠି କେମିତି ହେଇଛି? 5 ଇଣ୍ଟୁ 6 ଇଣ୍ଟୁ 2, 6 ପଞ୍ଚା 30, 30 ଦୁଣେ 60, 60କୁ ଅଧା କରାହେଇଛି କେତେ? 30, 30। ଏହି ରିଲେସନ୍ ସହିତ ୟାକୁ ଆମେ ଦେଖିନେବା। ଦେଖନ୍ତୁ, 6 ଇଣ୍ଟୁ 6 ଇଣ୍ଟୁ 3, 6 ଛକ 36, 36 ତିରିକି, 36 ତିରିକି ହେଉଛି ଆପଣଙ୍କର ଦେଖନ୍ତୁ 108। ୟାକୁ ଯଦି ଆମେ ଅଧା କରିନେବା ତାହେଲେ ଦେଖନ୍ତୁ, 2 ପଞ୍ଚା 10, 2 ଚଉକୁ 8। ଦେଖନ୍ତୁ, 54 ରହିଛି ଆପଣଙ୍କର କରେକ୍ଟ ଆନ୍ସର୍। ସେହିପରି ଫ୍ରେଣ୍ଡସ୍ ଦେଖନ୍ତୁ, 7 ନମ୍ବର ଯଦି ଆମେ ଦେଖିନେବା ତାହେଲେ ଦେଖନ୍ତୁ, ଏଇ ନମ୍ବର ସହିତ ଏଇ ନମ୍ବର ସହିତ ରିଲେସନ୍ ଅଛି, ଏଇ ନମ୍ବର ସହିତ କେଉଁ ନମ୍ବର ସହିତ ରିଲେସନ୍ ଅଛି ଆପଣ ଜଷ୍ଟ ଦେଖିନେବେ। ତ ଦେଖନ୍ତୁ, ଏଇଠି କ'ଣ ହୋଇଛି? ଦେଖନ୍ତୁ, 292କୁ ଅଧା କରାହେଇଛି। ତ ଦେଖନ୍ତୁ, 2 1 2, 2 ଚଉକ 8, 2 ଛକ 12, 146 ହେଇଛି। ସେହିପରି ଦେଖନ୍ତୁ, 582କୁ ଅଧା କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ। ଦେଖନ୍ତୁ, 2 ଦୁଣେ 4, 2 9 18, 2 1 2। ତ ଆପଣଙ୍କର 291, 291, option number B ରହିଛି ଆପଣଙ୍କର କରେକ୍ଟ ଆନ୍ସର୍। ସେହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ 8 ନମ୍ବର କୋଶ୍ଚିନ୍ ଦେଖିନେବା। ତାହେଲେ ଦେଖନ୍ତୁ, ଦୁଇଟା 6 ହେଇଛି, 12ଟା କେଉଁ ନମ୍ବର ସହିତ ରିଲେସନ୍ ରହୁଛି? ତ ଦେଖନ୍ତୁ, ଆପଣମାନେ ଏଠି ଫାଇଣ୍ଡ ଆଉଟ୍ କରିନେବେ। ତ ଦେଖନ୍ତୁ, ଫାଷ୍ଟରେ ଆପଣ ଦେଖିନେବେ କେମିତି ଏହି ସିରିଜଟା ରହିଛି। ଦେଖନ୍ତୁ, ଏକଟା କେମିତି, ଦୁଇଟା କେମିତି ହେଇଛି। ଦେଖନ୍ତୁ, ୱାନ୍ର ସ୍କୋୟାର ପ୍ଲସ୍ 1 2। ସେପରି 6 କେମିତି ହେଇଛି? ଟୁର ସ୍କୋୟାର ପ୍ଲସ୍ 2 6। ସେପରି ଦେଖନ୍ତୁ, ଏ ସିରିଜଟା କେମିତି ଅଛି? ତିନିର ସ୍କୋୟାର ପ୍ଲସ୍ 3, ତିନି ତିରିକି 9, 9 3 ରହିଛି ଆପଣଙ୍କର କେତେ? 12। ତ ସିରିଜଟା ଫଲୋ କରୁଛି। ସେପରି ଦେଖନ୍ତୁ, ସିରିଏଲ୍ ରହିଛି 1 2 3। ତ ଦେଖନ୍ତୁ, ଏଠି ଫୋର୍ର ସ୍କୋୟାର ପ୍ଲସ୍ 4 କେତେ? 4 ଚଉକୁ 16, 16 4 20। ତ ଆପଣଙ୍କର ନେକ୍ସଟ କେତେ ରହିବ? 20 ରହିବ। ତ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ସେପରି ଫ୍ରେଣ୍ଡ, ଦେଖନ୍ତୁ, 9 ନମ୍ବର କୋଶ୍ଚିନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 13ଟା 16 ହେଇଛି ଆଉ 14ଟା କେଉଁ ନମ୍ବର ସହିତ ରିଲେସନ୍ ଅଛି? ତ ଦେଖନ୍ତୁ, 13ଟା କେମିତି ହେଇଛି? 1 ପ୍ଲସ୍ 3 କେତେ? 4। ଫୋର୍ର ସ୍କୋୟାର 16। ସେପରି ଦେଖନ୍ତୁ, ସେଟା 14ଟା କେତେ? 14, 1 ପ୍ଲସ୍ 4 କେତେ? 5। ଫାଇଭ୍ର ସ୍କୋୟାର 25। ତ ଦେଖନ୍ତୁ, 25। ଦେଖନ୍ତୁ, ଅପସନ୍ ନମ୍ବର ବି ରହିଛି କରେକ୍ଟ ଆନ୍ସର୍। ସେପରି ଫ୍ରେଣ୍ଡସ୍, ଦେଖନ୍ତୁ, 10 ନମ୍ବର ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ କେତେ? 25ଟା 19 ସହିତ ରିଲେସନ୍ ଅଛି ଆଉ 36ଟା କେଉଁ ନମ୍ବର ସହିତ ରିଲେସନ୍ ଅଛି, ଆମେ କେମିତି ଜାଣିନେବା? ତ ଦେଖନ୍ତୁ, ଏଇଠି କେମିତି କରାହେଇଛି। 25ଟାକୁ ଟୁର ସ୍କୋୟାର ପ୍ଲସ୍ ଫାଇଭ୍ର ସ୍କୋୟାର କରାହେଇଛି। କେତେ ହେଉଛି? 2 ଦୁଣେ 4 ପ୍ଲସ୍ 5 ପଞ୍ଚା 25। ତ ଦେଖନ୍ତୁ, 24 ପ୍ଲସ୍ 25 କେତେ? 29। 29ରେ ମାଇନସ୍ 10 କରାହେଇଛି। ତ ଦେଖନ୍ତୁ, 9କୁ 9, 2ରେ 1 ଗଲେ 1। ତ ଏଇଟା ଫଲୋ କରୁଛି। ସେହିପରି ଆମେ 36 କରିନେବା। ତ ଦେଖନ୍ତୁ, 36 ଯଦି ଆମେ କରିନେବା, ତାହେଲେ ଦେଖନ୍ତୁ, ତିନିର ସ୍କୋୟାର ପ୍ଲସ୍ ଛଅର ସ୍କୋୟାର। ମୁଁ ପେନ୍ ଚେଞ୍ଜ କରିଦେଉଛି। ଦେଖନ୍ତୁ, ତିନି ତିରିକି 9 ପ୍ଲସ୍ ଛଅ ଛଅକ 36। ତ ୟାକୁ ଯଦି ଆପଣ ଆଡ଼୍ କରୁଛନ୍ତି, ତାହେଲେ କେତେ ରହୁଛି? ଦେଖନ୍ତୁ, 36 ପ୍ଲସ୍ 9 ଯଦି କରୁଛନ୍ତି, ତାହେଲେ ଆପଣଙ୍କର କେତେ ରହୁଛି ଆନ୍ସର୍? ଦେଖନ୍ତୁ, ଆପଣଙ୍କର 45 ରହୁଛି। 45କୁ ଯଦି ଆମେ ଏଠି ଯେମିତିକି 10 ମାଇନସ୍ କଲେ, ସେହିପରି ଏଠି ଆମେ 10 ମାଇନସ୍ କରିବା, ତାହେଲେ କେତେ ହେବ? ଦେଖନ୍ତୁ, ଏଠି 5କୁ 5, 4 ଗଲେ 3, 35। ଅପସନ୍ ନମ୍ବର ବି ରହୁଛି ଆପଣଙ୍କର କରେକ୍ଟ ଆନ୍ସର୍। ଏଇଭଳିଆ ଆପଣମାନେ ମିସିଂ ନମ୍ବରକୁ ଫାଇଣ୍ଡ ଆଉଟ୍ କରିବେ। ଖାଲି ଆପଣ ସେଇ ପାଞ୍ଚଟି ମୁଁ ଆପଣମାନଙ୍କୁ ପ୍ରାୟୋରିଟି ଲିଷ୍ଟ କହିଲି, ସେଇ ପାଞ୍ଚଟି ଯଦି ଆପଣ ପ୍ରାୟୋରିଟି ଲିଷ୍ଟ ଉପରେ ଫୋକସ୍ କରିକି ଯଦି ଆପଣ ମିସିଂ ନମ୍ବର ଫାଇଣ୍ଡ ଆଉଟ୍ କରୁଛନ୍ତି, ଆପଣମାନଙ୍କୁ ନିହାତି ଭାବରେ କରେକ୍ଟ ଆନ୍ସର୍ ଆସିନେବ। ତ ଦେଖନ୍ତୁ, ଆପଣ ପାଞ୍ଚଟି ପ୍ରାୟୋରିଟି ଲିଷ୍ଟ ହେଉଛି, ଫାଷ୍ଟରେ ମୁଁ ଆପଣମାନଙ୍କୁ କହିଲି ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ଦୁଇରେ ସ୍କୋୟାର, ତିନିରେ କ୍ୟୁବ୍ ରହିଛି, ଚାରିରେ ଆପଣଙ୍କର ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍, ପାଞ୍ଚରେ ଆଡ଼ିସନ୍ ଆଣ୍ଡ ସବଟ୍ରାକ୍ସନ୍। ଯେବେ ବି ଆପଣ ମିସିଂ ନମ୍ବର ଫାଇଣ୍ଡ ଆଉଟ୍ କରୁଛନ୍ତି, ଏହି ପାଞ୍ଚଟି ପ୍ରାୟୋରିଟି ଲିଷ୍ଟ ଉପରେ ଫୋକସ୍ କରିକି ଯଦି ଆପଣ ଆନ୍ସର୍ ଫାଇଣ୍ଡ ଆଉଟ୍ କରୁଛନ୍ତି, ଆପଣଙ୍କୁ ନିହାତି ଭାବରେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭାବୁଛି, ଯଦି ଆପଣ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଯଦି ଦେଖିଛନ୍ତି, ବୁଝିଛନ୍ତି, ତ ଆପଣମାନଙ୍କୁ କେବେ ବି ମିସିଂ ନମ୍ବର ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣଙ୍କୁ କେବେ ବି କଷ୍ଟ ଲାଗିବ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।